ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ ଓପନ୍ ଚ୍ୟାନେଲକୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଇପିଏଲ୍ ଟାୱାର କେବେ ନିର୍ମାଣ କରାଯାଇଥିଲା ଏବଂ କେଉଁ ତାରିଖରେ ଏହାକୁ ପାଳନ କରାଯାଏ, ଆପଣମାନେ ଜାଣିଛନ୍ତି କି? ଏବଂ ତା ସହିତ ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ଏକ ଚମତ୍କାର ହ୍ରଦ ବିଷୟରେ ମୁଁ ଆଜି କହିବି ଏହି ଭିଡ଼ିଓରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Fact number 1, sausage briefcase. ଆପଣ ଆମିଷହାରୀ, ଦୂର ସ୍ଥାନକୁ ଯାଉଛନ୍ତି, ରେଳରେ ବସିଛନ୍ତି ବା ଅନ୍ୟ କୌଣସି ଗାଡ଼ିରେ ଅଟକିବା ସମ୍ଭାବନା ନୁହେଁ। ଏମିତି ସମୟରେ ଜୋରରେ ଭୋକ ଲାଗିଲେ କ'ଣ କରିବେ? ଆଖପାଖ ଯଦି ଖାଦ୍ୟ ନଥିବ ଏବଂ ଆପଣ ଥିବେ ଟିକିଏ ଖାଦ୍ୟଲୋଭୀ, ତାହେଲେ ତ ଅବସ୍ଥା ଆହୁରି ଖରାପ ହୋଇପାରେ। ଦୈନନ୍ଦିନ ଜୀବନରେ ଆମ୍ଭେ ଭୋଗୁଥିବା ଏଭଳି ଅବସ୍ଥାରେ ସହାୟକ ହେବା ପାଇଁ ଲଣ୍ଡନର ଏକ ଫାଷ୍ଟଫୁଡ୍ ବିକ୍ରେତାଙ୍କ ପକ୍ଷରୁ ଅଭିନବ ବ୍ରିଫକେସ୍ ବିକ୍ରି ଚାଲିଛି। ନାମ ରଖାଯାଇଛି ସସେଜ୍ ବ୍ରିଫକେସ୍। ଏହାକୁ ଖୋଲିଲେ ପାଇବେ 19 ପ୍ରକାର ବିଭିନ୍ନ ଆକାରର ଲୋଭନୀୟ ଓ ସ୍ୱାଦିଷ୍ଟ ଖାଦ୍ୟ ଅପରାନ୍ତରେ ଥିବା ବେଳେ ଏହାଠାରୁ ଅଧିକ ଭଲ ଆଉ କ'ଣ ହୋଇପାରେ? Fact number 2, Yellowstone National Park. ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ 1978ରେ ବିଶ୍ୱ ଐତିହ୍ୟ ମାନ୍ୟତା ମିଳିଥିଲା। 1995ରୁ 2003 ଏହା ବିପଦ ମୁହଁରେ ଥିବା ବିଶ୍ୱ ଐତିହାସିକ ଥିଲା। 1872 ମାର୍ଚ୍ଚ 1ରେ ୟେଲୋଷ୍ଟୋନ୍ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଉଦ୍ୟାନ ଘୋଷିତ ହୋଇଥିଲା। ଏହା 8983 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପ୍ତ। ଏହା ତିନୋଟି ପ୍ରଦେଶକୁ ଲାଗି ରହିଛି। ଏହା ଭିତରେ ଅଛି ୟେଲୋଷ୍ଟୋନ୍ ହ୍ରଦ ଓ କାଲଡେରା ଆଗ୍ନେୟଗିରି। 1988ରେ ବନାଗ୍ନି ବ୍ୟାପ୍ତ ଏହି ଜାତୀୟ ଉଦ୍ୟାନର ଏକ ତୃତୀୟାଂଶ ଜଳି ଯାଇଥିଲା। ଏଠାରେ 1700 ପ୍ରଜାତିର ବୃକ୍ଷଲତା ଦେଖିବାକୁ ମିଳେ। ଏହା ମଧ୍ୟ 60 ପ୍ରଜାତିର ସ୍ତନ୍ୟପାୟୀ ବାସ କରିଥାନ୍ତି। Fact number 3, 31 March Eiffel Tower Day. 1889 March 31ରେ ଏହା ଲୋକାର୍ପିତ ହୋଇଥିଲା ବା ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା। ସେ କାଳରେ ପ୍ରତ୍ୟକ୍ଷ ଇଞ୍ଜିନିୟର ଗୁସ୍ତାଭ ଆଇଫେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 300 ଲୌହ କାରିଗର ଏହାକୁ 2 ବର୍ଷ 2 ମାସ ଏବଂ 5 ଦିନରେ ଛିଡ଼ା କରାଇଥିଲେ। ଏଥିରେ ଲାଗିଛି 1838 ଖଣ୍ଡ ଲୌହ ଇସ୍ପାତ, ଯାହାର ଓଜନ 775 ଟନ୍। 25 ଲକ୍ଷ ଲୌହ କୀଳକରେ ସେଗୁଡ଼ିକୁ ସଂଯୁକ୍ତ। ପ୍ରତି 10 ବର୍ଷକୁ ଥରେ ଏହାକୁ ହାତରେ ରଙ୍ଗାଯାଏ। ପ୍ରାୟ 60 ଟନ୍ ରଙ୍ଗ ବ୍ୟବହୃତ ହୁଏ। 2013ରେ ଶେଷ ଥର ରଙ୍ଗ କରାଯାଇଥିଲା। ଏହା ଉଚ୍ଚତା 986 ଫୁଟ ଏବଂ ଶୀର୍ଷରେ ଲାଗିଥିବା ଆଣ୍ଟିନା ସହ 1052 ଫୁଟ। ଏଥିରେ ସନ୍ଧ୍ୟା ପରେ 20,000 ବିଦ୍ୟୁତ ବଲ୍ବ ଜଳେ। ବଲ୍ବଗୁଡ଼ିକୁ ପ୍ରତି ଘଣ୍ଟାରେ ଆରମ୍ଭରେ 10 ମିନିଟ୍ ଜଳାଯାଏ, 50 ମିନିଟ୍ ଲିଭାଯାଏ। ଏହାର ଉପରକୁ ଉଠିବା ପାଇଁ 1665ଟି ପାହାଚ ରହିଛି। ତେବେ ଅଧିକାଂଶ ପର୍ଯ୍ୟଟକ ଲିଫ୍ଟରେ ହିଁ ଉଠିବା ପାଇଁ ପସନ୍ଦ କରିଥାନ୍ତି।